ପାଖରେ ବାଇକ୍ ନାହିଁ, ହେଲେ ଓଡ଼ିଶା ବୁଲିବାକୁ ଚାହୁଁଛନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି। ଏବେ କିଛି ଶୁଳ୍କ ଦେଇ ପୁରା ଦିନ ତମାମ ପାଇପାରିବେ ବାଇକ୍ ଧରି ବୁଲିବାର ମଜା। ଏହି ସୁବିଧା ଆଣିଦେଇଛି ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟ ବା OMVD। OMVD YOR smart ride private ଲିମିଟେଡ୍ର ସହଭାଗିତାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଟ୍ରାଫିକ୍ ଟ୍ରେନିଂ ପଡ଼ିଆଠାରେ ଲୋକାର୍ପିତ ହୋଇଛି ଏହି ସେବା। ଗ୍ରାହକମାନେ ପ୍ରଥମେ www.yorindia.com ୱେବସାଇଟ୍କୁ ଯାଇ ନିଜ ମନ ମୁତାବକ ଗାଡ଼ି ପସନ୍ଦ କରି ବୁକ୍ କରିପାରିବେ। ଏହାକୁ ବୁକ୍ କରିବାକୁ ହେଲେ ପ୍ରଥମେ ଦରକାରୀ କାଗଜପତ୍ର ଯେମିତିକି ଆଧାର କାର୍ଡ ଓ ଡ୍ରାଇଭିଂ ଲାଇସେନ୍ସ ସହ ୱାଇଓଆର୍ ଅଫିସକୁ ଯିବାକୁ ପଡ଼ିବ। ଅତି କମ୍ରେ 3 ଘଣ୍ଟା ପାଇଁ ଗାଡ଼ି ବୁକ୍ କରି ବୁଲିପାରିବେ ବୋଲି କହିଛନ୍ତି ୱାଇଓଆର୍ ସ୍ମାର୍ଟ ରାଇଡ୍ ପ୍ରାଇଭେଟ ଲିମିଟେଡ୍ର ସିଇଓ ଦେବାଶିଷ ବେହେରା।
ତ ୱେବସାଇଟ୍ର ନାଁ ହେଲା www.yorindia.com। ତ ସେଇଠି ଆପଣ ଷ୍ଟାର୍ଟିଂରେ ସାଇନ୍ ଅପ୍ କରିପାରିବେ। ସାଇନ୍ ଅପ୍ କରିକି ଦେନ୍ ଲଗ୍ଇନ୍ କରିକି ଦେନ୍ ଯେଉଁ ଟାଇମ୍ରୁ ଯେଉଁ ଟାଇମ୍ ଡିଜାୟାର ଟାଇମ୍ ରହୁଛି, ସେ ଟାଇମ୍ରେ ଆପଣ ବୁକ୍ କରିପାରିବେ ବାଇକ୍। ଆଉ ଆମର ମିନିମମ୍ ବୁକିଂ ଆୱାର ରହୁଛି 3 ଆୱାର୍ସ। ଆପଣ 3 ଘଣ୍ଟା ବୁକ୍ କରିବାକୁ ପଡ଼ିବ ମିନିମମ୍। ଆଉ ଡକୁମେଣ୍ଟ ଆ ପାଇଁ ନିଡ଼େଡ଼ ହେଉଛି ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ, it is mandatory. ଆଉ ଦେନ୍ ଆମେ ଗୋଟେ ଡକୁମେଣ୍ଟେସନ୍ ଏଗ୍ରିମେଣ୍ଟ ଗୋଟେ ଆମ ଭିତରେ ହୁଏ। ଯିଏ ରାଇଡ଼ର ଯିଏ ନେଉଛନ୍ତି, ସେ ତାଙ୍କର ସିଗ୍ନେଚର୍ କରିକି ଆମେ ଯାହା ଡକୁମେଣ୍ଟେସନ୍ ଅଛି ସେଇଟା କରିକି ସେ ନେବେ ଗାଡ଼ି।
ଏଇଟା ଆମର ରେଣ୍ଟ ଏ ମୋଟର ସାଇକେଲ ସ୍କିମ୍ରେ your smart ride କମ୍ପାନୀକୁ ଆଜି ଆମେ ଲାଇସେନ୍ସ ପ୍ରଦାନ କରିଛୁ। ଏତଦ୍ୱାରା ଯେଉଁ ଆମର ଭିଜିଟର୍ସ ଆସୁଛନ୍ତି ବା ଟୁରିଷ୍ଟ ଆସୁଛନ୍ତି ଓଡ଼ିଶାକୁ, ସେମାନେ ମୋଟର ସାଇକେଲ ନିଜେ ହାୟାର କରିକି ନିଜେ ରାଇଡ଼୍ କରିକି ଯାଇପାରିବେ ବିଭିନ୍ନ ସ୍ଥାନ।
ତେବେ ବାଇକ୍ର ଘଣ୍ଟା ପ୍ରତି ଦାମ ରହିଛି 39 ଟଙ୍କାରୁ ଆରମ୍ଭ କରି 95 ଟଙ୍କା ପର୍ଯ୍ୟନ୍ତ। ସ୍କୁଟିରୁ ଆରମ୍ଭ କରି କେଟିଏମ୍ ଭଳି ବାଇକ୍ ଉପଲବ୍ଧ ରହିଛି। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ 11ଟି ବାଇକ୍ ସାମିଲ ହୋଇଛି। ପରେ ଆହୁରି 50ଟି ବାଇକ୍କୁ ଏଥିରେ ସାମିଲ କରାଯିବ। ମୁଖ୍ୟତଃ ହକି ବିଶ୍ୱକପ୍କୁ ଆଖିରେ ରଖି ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ସବୁଜ ପତାକା ଦେଖାଇ ଟ୍ରାନ୍ସପୋର୍ଟ କମିଶନର ଏହାକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଲୋକନାଥ ସେଠୀଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।